ସଡ଼କ ପଥ ନିର୍ମାଣ ସମୟରେ ମଝିରେ ନଦୀ ନାଳ ପଡ଼ିଲେ ସେହି ନଦୀର ଗୋଟିଏ ପଟରୁ ଅନ୍ୟ ଏକ ପଟକୁ ଯିବା ପାଇଁ ପୋଲ ନିର୍ମାଣ କରାଯାଇଥାଏ। କିନ୍ତୁ ଚୀନରେ ଏକ ଏପରି ବ୍ରିଜ୍ ନିର୍ମାଣ କରାଯାଇଛି, ଯାହା ନଦୀ ଗର୍ଭର ମଧ୍ୟଭାଗରେ ଗତି କରୁଛି। ତଥ୍ୟ ଅନୁସାରେ ଚୀନର ହୁବେଇ ପ୍ରଦେଶର ଜିଆଙ୍ଗସି ନଦୀ ଗର୍ଭରେ ସମାନ୍ତରାଳ ଭାବେ ଏକ ରାଜପଥର ନିର୍ମାଣ କରାଯାଇଛି, ଯାହାକୁ ରିଭର ହାଇୱେ ନାମରେ ନାମିତ କରାଯାଇଛି। ରିଭର ହାଇୱେ ଚୀନର ଦକ୍ଷିଣ ପଶ୍ଚିମ ସାଂଘାଇର ମୁଖ୍ୟ ରାଜପଥ ଗୁଫୁଜେନ୍ ଓ ଚେଙ୍ଗଡୁ ସହରକୁ ସଂଯୋଗ କରୁଛି। 2015 ମସିହାରେ ହାଇୱେ ନିର୍ମାଣ ପାଇଁ ଠିକ୍ କରାଯାଇଥିବା ବେଳେ 2016 ମସିହାରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚୀନର ପ୍ରବୀଣ ଯନ୍ତ୍ରୀମାନେ 440 ନିୟୁତ ୟାନ୍ ବା 500 କୋଟି ଟଙ୍କା ବ୍ୟୟରେ 4.4 କିଲୋମିଟର ଲମ୍ବର ଏହି ବ୍ରିଜ୍ ନିର୍ମାଣ କରିଥିଲେ। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ନଦୀ କୂଳେ କୂଳେ ବିକଳ୍ପ ରାସ୍ତା ଥିଲା, କିନ୍ତୁ ସେହି ରାସ୍ତାରେ ପ୍ରବଳ ଗହଳି ହେଉଥିଲା। ଗହଳି କମାଇବା ନିମନ୍ତେ ସୁଡ଼ଙ୍ଗ ଖୋଳିବା ବା ପାହାଡ଼ କାଟି ରାସ୍ତା ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଅନ୍ୟପଟରେ ନଦୀରେ ମଝିରେ ପୋଲ ନିର୍ମାଣ କରିବା ଦ୍ୱାରା ଅପେକ୍ଷାକୃତ କମ୍ ଟଙ୍କାରେ ହୋଇପାରିବ ବୋଲି ଆକଳନ କରାଯାଇଥିଲା। ତେଣୁ ଚୀନ ସରକାର ଜିଆଙ୍ଗସି ନଦୀ ମଝିରେ ବ୍ରିଜ୍ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ ପୂର୍ବରୁ ଥିବା ରାସ୍ତାର ଗହଳି କମିଛି ଏବଂ ପର୍ଯ୍ୟଟକଙ୍କ ପାଇଁ ପାହାଡ଼ ପର୍ବତ ଘେରା ବ୍ରିଜ୍ଟି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।